ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଙ୍ଗମାନେ, ଆମର ସକାଳୁ ସକାଳୁ ସାଙ୍ଗମାନେ ଚୁନା ମାଛ ଭଜା ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭଜା ହେଇଛି କଢ଼େଇରେ। ଏପଟେ ସାଙ୍ଗମାନେ, ସୁମିନି ଆମର ପିଆଜ, ଲଙ୍କା, ରସୁଣ ସବୁ ଛଡ଼ଉଛନ୍ତି, କାରଣ ଆଜି ଆମ ଘର ହେବ ଚୁନା ମାଛ ବେସର। ତ ପ୍ରଥମେ ଆମେ ଜିରା, ସୋରିଷ, ଲଙ୍କା, ପିଆଜ ନେଇକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ମସଲା ବାଟିଦେବା। ତାପରେ ଏପଟେ ଦେଖନ୍ତୁ, ଆମର ମାଛ ଭଜାଟା କେମିତି ଚାଲିଛି। ମାଛ ପୁରା ପୋଡ଼ ପୋଡ଼ ହେଇକି ଭଜା ହେଇଗଲାଣି। ତ ମାଛ ଭଜା ଚାଲିଛି ଏଠି, ଆମ ସୁମିନି ଏଠି ମାଛ ଭାଜୁଛନ୍ତି। ତ ଏପଟେ ମସଲା ବି ସଜଡ଼ା ହେଇଗଲାଣି, ତାକୁ ଏବେ ପେଷ୍ଟ ତିଆରି ହେବ। ତ ସୁମିନି ଆଜି ସକାଳୁ ସକାଳୁ ଗାଧେଇକି ମୁଣ୍ଡ ଧୋଇଥିଲେ। ଦେଖନ୍ତୁ, ସେ କେମିତି ମୋତେ ଦେଖି, କେମିତି କ୍ୟାମେରାକୁ ଦେଖି କେମିତି ହେଉଛନ୍ତି। କହୁଛନ୍ତି, କାହିଁକି ମୋ ପଛରେ ଏମିତି ପଡ଼ିଛ, ଏମିତି ଭିଡ଼ିଓ କ'ଣ ପାଇଁ ମୋତେ ସୁଟ୍ କରୁଛ? ତ ଦେଖିପାରୁଥିବ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମର ପୋଖରୀରୁ ଚୁନା ମାଛ ଧରା ହେଇକି ଆସିଥିଲା। ତ ଏପଟେ ସାଙ୍ଗମାନେ, ଆଜି ମୁଁ ପତର ପୋଡ଼ା ବି କରିବି। ଦେଖନ୍ତୁ, କିଛି ମାଛ ନେଇଛି, ହଳଦୀ ତେଲ ଗୋଳେଇକି, ତାପରେ ଜିରା, ସୋରିଷ, ଲଙ୍କା, ତାପରେ ଗୋଟେ ଗୋଟା ରସୁଣ ବି ମଧ୍ୟ ମୁଁ ନେଇଛି, ତାପରେ ଟମାଟର ନେଇଛି। ତାକୁ ସବୁ କ'ଣ ହେବ କି ଲଙ୍କା, ପିଆଜ ଆଉ ଟମାଟର ଫମାଟର ସବୁ ଗୁଡ଼ାକ ପେଷ୍ଟ ହେଇକି ଚୁନା ମାଛରେ ଗୋଳା ହେଇକି ତାକୁ ଆମେ କଦଳୀ ପତ୍ର ଦ୍ୱାରା ମୋଡ଼ିକି ତାକୁ ଅଳ୍ପ ଲୋ ଫ୍ଲେମ୍ରେ କଡ଼େଇରେ ଦେଇକି ଆମେ ପତର ପୋଡ଼ା ତିଆରି କରିବା। ଚାଲନ୍ତୁ, ପ୍ରଥମେ ଏବେ ଆମେ ମସଲାଟାକୁ ବାଟିକି ପେଷ୍ଟ କରିଦେବା, ତାପରେ ଯାଇକି ସବୁକିଛି ହେବ। ପିଆଜ ଦରକାର, ଲଙ୍କା ଦରକାର। ତାପରେ ସୁମି ଆମର ଏବେ ନେଲେ ସୋରିଷ, ଜିରା, ଲଙ୍କା। ତାକୁ ଏବେ ଭଲ ଭାବରେ ଆମକୁ ଏବେ ପେଷ୍ଟ କରିବାକୁ ପଡ଼ିବ। ତ ପତର ପୋଡ଼ାଟା ତ ନିଶ୍ଚୟ ବହୁତ ମୋତେ ଟେଷ୍ଟ ଲାଗେ। ଆଗରୁ ମୁଁ ମଧ୍ୟ ଥରେ ଖାଇକି କରିକି ଦେଖିଛି। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ମାଛ ପତର ପୋଡ଼ା, ଚୁନା ମାଛ ପତର ପୋଡ଼ା ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ମଧ୍ୟ। ଏବେ ବର୍ତ୍ତମାନ ପାଇଁ ଆମର ଦେଖିପାରୁଥିବେ, ମସଲା ବଟା ହେଇସାରିଛି। ଅଦା, ରସୁଣ, ପିଆଜ, ଲଙ୍କା, ଜିରାର ପେଷ୍ଟ ବନା ସରିଛି। ଏବେ ତାକୁ କ'ଣ କରିବା ନା, କଦଳୀ ପତ୍ରରେ ଯେଉଁ ତେଲ ହଳଦୀ ଗୋଳା ହେଇକି ଆମର ମାଛ ଥିଲା, ସେ ମାଛକୁ ଆମେ ଏବେ ପତ୍ରରେ ଥୋଇବା। ତାପରେ ଆମେ ଟମାଟରକୁ ମୁଁ ପୁରା କାଟିଛି ଅଧା ଅଧା ଛୋଟ ଛୋଟ ପିସ୍ କରି। ଟମାଟରକୁ ତା ଦେହରେ ଦେବା। ରସୁଣ, ଗୋଟା ରସୁଣଟା ଦେଲେ ବି ଟେଷ୍ଟ ଭଲ ଆସେ। କଞ୍ଚା ଲଙ୍କା ଦେବା। ତାପରେ ତାକୁ ଆମେ ଗୁରେଇକି ବାନ୍ଧିକି ଲୋ ଫ୍ଲେମ୍ ଦେଇ ମସଲାକୁ ତାକୁ ଭଲ ଭାବରେ ମସଲା ବି ଗୋଳା ହେବ। ମସଲା ଏବେ ମୁଁ ପକାଇଦେଲି। ମସଲାକୁ ଗୋଳେଇକି ତାକୁ ପୁରା ଭଲ ଭାବରେ ମିକ୍ସ କରାହେଇକି ତାପରେ ଲୋ ଫ୍ଲେମ୍ରେ ଦିଆହେବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଆଜି ସୁମିଙ୍କର ଗୋଟେ ପାର୍ସଲ ମେସୋରୁ ଆସିଛି। ଆଜି ଗୋଟେ ଦିନରେ ତାଙ୍କର ତିନିଟା ପାର୍ସଲ ଆସିଲାଣି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ପାଇଁ ଇଏ ଗୋଟେ ଶାଢ଼ୀର ପାର୍ସଲ ଆସିଛି। ସେ ଶାଢ଼ୀଟାକୁ ମୁଁ ବର୍ତ୍ତମାନ ପାଇଁ ଏବେ ଖୋଲିକି ଚେକ୍ କରି ଦେଖାଯାଉ ସୁମିଙ୍କର କେମିତି କେମିତି ଶାଢ଼ୀ ଆସୁଛି। ତ ନିଶ୍ଚୟ ଆପଣମାନେ ଦେଖିକି କହିବେ ଭଲ ହେଇଛି କି ନାହିଁ। ଏ ଯେଉଁଟା ରହିଛି ବ୍ଲାକ୍ କଲର୍ର, ସେଟା ହେଉଛି ମାନେ ବ୍ଲାଉଜ୍ ପିସ୍। ସେଠାରେ ଆପଣମାନେ ନିଜେ ତିଆରି ତାକୁ କରିକି ବ୍ଲାଉଜ୍ ପିନ୍ଧିବେ। ଆଉ ସେଟା ଯେଉଁ ରହିଛି ଆମର ରେଡ଼୍ କଲର୍ର ଶାଢ଼ୀଟା ରହିଛି, ଶାଢ଼ୀଟା ବି ବହୁତ ସୁନ୍ଦର ହେଇଛି। ମାତ୍ର ସାଙ୍ଗମାନେ, 350 ଟଙ୍କାରେ ବ୍ଲାଉଜ୍ ଆଣ୍ଡ ଶାଢ଼ୀ। ତ ମୁଁ ତାକୁ ମୁଣ୍ଡରେ ଦେଇଦେଲି ପୁରା, ଦେଖିପାରୁଥିବେ। ତାପରେ ତାକୁ ବର୍ତ୍ତମାନ ପାଇଁ ଆମେ ଏବେ ପିନ୍ଧିକି ଟେଷ୍ଟ କରିବା, କେମିତି ମୋତେ ମାନୁଛି କି ନାହିଁ। ଆଗେ ମୁଁ ନିଜେ ପିନ୍ଧିକି ଚେକ୍ କରିବି, ଦେଖାଯାଉ। ଏବେ ତ ସାଙ୍ଗମାନେ ଦେଖିପାରୁଥିବେ, ମୋତେ ତ ଶାଢ଼ୀ ପିନ୍ଧା ଆସେନି, ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଶାଢ଼ୀ ପିନ୍ଧିବାକୁ ଚେଷ୍ଟା କରୁଛି। ତ ଦେଖ କେମିତି ମୁଁ ଗୋଟେ ଛକା ରକମ ଦେଖାହେଉଛି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚୟ like, share, comment and subscribe କରିବେ। ତ ଦେଖନ୍ତୁ, ଶାଢ଼ୀଟାକୁ କେତେ କେତେ ଯତ୍ନର ସହିତ ମୁଁ ତାକୁ ପିନ୍ଧି ବାନ୍ଧି ଦେଲି, ଦେଖିପାରୁଥିବେ। ତା ଭିତରେ ସାଙ୍ଗମାନେ, ଆମର ପତର ପୋଡ଼ାଟା ବି ହେଇଯାଇଛି। ତ ପତର ପୋଡ଼ାଟାକୁ ଏମିତି ମୁଁ କଡ଼େଇରେ ଲୋ ଫ୍ଲେମ୍ରେ, ପତର ପୋଡ଼ାଟା କଲର୍ଟା ବି କେମିତି ଆସୁଛି ସାଙ୍ଗମାନେ ଦେଖନ୍ତୁ। ବହୁତ ଟେଷ୍ଟି ସାଙ୍ଗମାନେ ହେଇଛି ପତର ପୋଡ଼ାଟା। ତ ସାଙ୍ଗମାନେ, ପ୍ରଥମେ ଆମେ ଖାଇକି ଦେଖିବା କେମିତି ଦେଖାଯାଉଛି। ତା କଲର୍ ଦେଖନ୍ତୁ ସାଙ୍ଗମାନେ। ତ ମୁଁ ଏବେ ଖାଇଲି, ଦେଖାଯାଉ। ବହୁତ ଟେଷ୍ଟ ସାଙ୍ଗମାନେ, ଗଜବ ପୁରା ହେଇଛି ପୁରା। ମୁଁ କେବେ ଭାବିନଥିଲି ଏମିତି ହେବ ବୋଲି। ବହୁତ ଟେଷ୍ଟ ବି ହେଇଛି, ବଢ଼ିଆ ବି ଲାଗିଲା ବି ପୁରା ଖାଇବାକୁ। ପୁରା ମସଲା ବି ଠିକ୍ସେ ପୁରା ସିଝି ଯାଇଥାଏ। ରସୁଣଟାକୁ ଏବେ ଖାଇକି ଦେଖିବା, ରସୁଣର ଟେଷ୍ଟଟା କେମିତି ଅଛି। ସାଙ୍ଗମାନେ, ମାଂସ ହଉ, ମାଛ ହଉ, ରସୁଣଟାକୁ ମୋତେ ଖାଇଲେ ବହୁତ ଭଲ ଲାଗେ।
ବହୁତ ମଜା ଲାଗେ ପୁରା। ତ ସାଙ୍ଗମାନେ, ପତର ପୋଡ଼ା ହେଇଗଲା, ଖାଇକି ଟେଷ୍ଟ ବି କରିଦେଲି। ତ ଆଜିର ଆମର ପତର ପୋଡ଼ା ଭିଡ଼ିଓଟା ବହୁତ ବଢ଼ିଆ। ଆଜି ଗାଧୁଆ ବେଳେ ବି ଆମର ଭାତ, ଡାଲି ଆଉ ମାଛ ବେସର ସକାଳେ ବି ହେଇଥିଲା। ତାପରେ ହରଡ଼ ଡାଲି, ତାପରେ ଆମର ଆଳୁ ଭର୍ତ୍ତା ବି ହେଉଛି। ଆମର ଆଳୁ ଭର୍ତ୍ତା, ଆମର ଆଳୁ, ଲଙ୍କା, ରସୁଣ ଦେଇକି ଆମର ଭର୍ତ୍ତା ତିଆରି ହେବ। ଏପଟେ ମାଛ ବେସର ଅଛି, ସେପଟେ ତ ଆମର ସାଙ୍ଗମାନେ ଆଜିର ସ୍ପେଶାଲ ଡିସ୍ ପତର ପୋଡ଼ା ଅଛି। ତ ପତର ପୋଡ଼ା ଯୋଗୁଁ ଆଜି ମୋର ଦୁଇ ଥାଳି ଭାତ ଉଠିଗଲା। ତ ସାଙ୍ଗମାନେ, ଭାତ ତ ଉଠିଲା ଉଠିଲା, ଆଜି ଆମର ସାଙ୍ଗମାନେ ପାର୍ସଲ ଉପରେ ପାର୍ସଲ ସୁମିଙ୍କର ଖାଲି ଆସିଯାଉଛି। ସୁମି ବର୍ତ୍ତମାନ ପାଇଁ ଖାଇକି ଦେଖିଲେ, ଓ ସୁମି ତ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଟେଷ୍ଟ ସାଙ୍ଗମାନେ ସେମିତି ଜବର ବି ହେଇଥିଲା ସତରେ। ତ ସାଙ୍ଗମାନେ, ଏଥିମଧ୍ୟରେ ଖାଇ ପିଇକି କିଛି ସମୟ ପରେ ପୁଣି ଗୋଟେ ପାର୍ସଲ ଆସିଯାଇଛି ସୁମିଙ୍କର। ଦେଖନ୍ତୁ, ଏ ପାର୍ସଲରେ ସୁମି କ'ଣ, ଆଜି ଗୋଟେ ଦିନରେ ଦୁଇ ଦୁଇଟା ପାର୍ସଲ ସୁମିଙ୍କର ଆସିଲାଣି। ଦେଖିବା ଏ ପାର୍ସଲରେ କ'ଣ ରହିଛି ସୁମିଙ୍କ ପାଇଁ। ତ ଏ ପାର୍ସଲରେ ବି ସୁମିଙ୍କ ପାଇଁ ଗୋଟେ ଚୁଡ଼ି ମଗା ହେଇଥିଲା। ସୁମି ତାଙ୍କ ନିଜ ପସନ୍ଦରେ ଗୋଟେ ଚୁଡ଼ି ମଗାଇଥିଲେ। ତ ଦେଖନ୍ତୁ, ମୁଁ ଏବେ ତାକୁ ଏବେ ସେ ଚୁଡ଼ିର ମେସୋର ବକ୍ସଟାକୁ ମୁଁ ଓପେନ୍ କରିଛି। ତ ଚାଲ ଜଲ୍ଦି ଜଲ୍ଦି ତାକୁ ଖୋଲିଦେବା, ଦେଖିବା କେମିତିଆ ହେଇଛି ସବୁ ଚୁଡ଼ିଟା। ତ ମୁଁ ତାକୁ ବର୍ତ୍ତମାନ ପାଇଁ ଏବେ ଖୋଲି ଚାଲିଛି। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଡବାଟା ଖୋଲିଗଲା। ଦେଖନ୍ତୁ କେତେ ସୁନ୍ଦର ଚୁଡ଼ି ବାହାରିଛି, ପୁରା ନାଲି, ହ୍ୱାଇଟ୍ ଆଣ୍ଡ ରେଡ଼୍ର, ବଢ଼ିଆ ତ ଲାଗୁଛି। ଆଣ୍ଡ ପ୍ରାଇସ୍ ବି ବହୁତ ଲୋ ଥିଲା, ମାତ୍ର 155 ଟଙ୍କାରେ ବଢ଼ିଆ ଚୁଡ଼ି। ତ ସାଙ୍ଗମାନେ, ଏତିକିରୁ ମୋ ଭିଡ଼ିଓ ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିର ଦିନଟି ମୋର ଏମିତି କଟିଲା। Let's enjoy, take care, bye, Jay Jagannath.